ଗୋଟେ ମିନିଟ୍ ଆସି ପହଞ୍ଚିବ।
ଆଉ ଗୋଟେ ନଟା କୋଉଠି ବସେଇଛୁ?
ସେଇବା।
କଣ ଦିଟା କତର କତର ବସେଇଛୁ ନା କାଇଁ?
ସେଇଟା।
ସେଇଟା ପାବେ ସେଟା ଠିକ ବସେଇଛି।
ନା ଲୋ।
ନା ଲୋ।
ସେଇଟା।
ନା ନା।
ସେଇଟା ନା ନା, ଦେଖିବୁ ଜାଣି କୋଉଠି ପକାଇଛି।
ଆମ ଗାଁ ପୋଖରୀ। ଆମ୍ବ ଗଛ। ହୁଁ। ମାଛ କାହିଁଲୋ?
ଗୋଟେ କ'ଣଟା ଲାଗିଛି ଭାଇ, କୁଲୁ କୁଲୁ ହେଇଛି ନା ଏଟା କ'ଣ? ଭିତରକୁ ପଶିଲାଣି ଦେଖୁନୁ।
ଜେଜେମା, ଏ ଯୋଉ ସାପ ମୁଣ୍ଡ ଏଇ ଗୋଲ ଭିତରେ ପଡ଼ିଯାଇଥିବ ନା, ଆଉ କେମିତି କାଟିବ? ଏଇଟା ନାଇଁ ନା, ଏଇଟା ଲୋ।
ରହବେ। କାଇଁଲୋ ମାଛ?
ଗୋଟେ ଦଣ୍ଡିଆ ମୁଣ୍ଡ ବି ନାଗିନି।
ଖାଲି ମୁଁ କହୁଛି।
ଲୋକଙ୍କର ମାଛ ଲାଗୁଛି।
ତା ହାତରେ ନାଗିବନି ମାଛ ଜମାରୁ।
ଦିନର ସବୁ ମାଛ ଲାଗିବ।
ମାଛଟା ନାଗିବନି ବୋଲି କଣ ପାଇଁ ବସାଉଥିଲୁ?
ଜାଣିଛୁ ତ ଲାଗିବନି ବୋଲି କାଇଁ ବସଉଥିଲୁ?
ଗୋଟେ କି ନାହିଁ।
ଲୋକ ଏତେ ମାଛ ଧରି ନଉଛନ୍ତି ବୋଲି କହୁଥିଲୁ, କାଇଁ ଲୋ ଗୋଟେ ଏଇନା ତ ଲାଗିନାହାନ୍ତି।
କରିଥିଲେ ତୋଡ଼ି ମୋଡ଼ି ସବୁ ଏଥର।
ନଟକା ଆଣି ଖାଲି ମିଛରେ ଆଣି ବସିବା ଛଡା ଆଉ କିଛି
ଦିଟା ଆଙ୍କ ଏକାଥରେ ଯୋଡ଼ି ଦେଇକି ଏଇଠି ପଶି ଦେଇଛି।
ଅଛି।
ଗୋଟେ ବି ମାଛ ନାହିଁ।
ମୁଁ ଟେକା ଦେନି, ଦେଖିବା ମାରିକି। ଭୂତ ଲାଗୁ।
ନା, ଏଇଟା ଭଗବାନ।
ସାପ ଯିବ, ଭାରି ପଳେଇବ।
ଏଠି କାଚ ବୋତଲ ଫୋତଲ କଣ୍ଟା କୋଉଠୁ ଆଣିବେ? ତୁମର କାଠ ଆଣେ, କାଠ।